ଭଞ୍ଜନଗର ଥାନାରେ ଦୁର୍ଗାପୂଜା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସ ଥାନା ମଧ୍ୟରେ ଶାରଦୀୟ ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଛି। ଏଥିରେ କର୍ତ୍ତା ଭାବେ ଥାନା ଅଧିକାରୀ ଶ୍ରୀଯୁକ୍ତ ଧୀରେଶ କୁମାର ଦାସ, ଅତିରିକ୍ତ ଥାନା ଅଧିକାରୀ ଶ୍ରୀମତୀ ବିଦ୍ୟାଭାରତୀ ନାୟକ, ଏସ୍ଆଇ ଶ୍ରୀମତୀ ମନସ୍ୱିନୀ ମହାନ୍ତି, ଏସ୍ଆଇ ଶ୍ରୀଯୁକ୍ତ କେଶବ ଷଡ଼ଙ୍ଗୀ, ଏସ୍ଆଇ ଶ୍ରୀଯୁକ୍ତ ମୋହନ କାହାର ଏବଂ ସମସ୍ତ ଏଏସ୍ଆଇ, ହାବିଲଦାର, କନେଷ୍ଟବଳ, ଓଏପିଏଫ୍, ସମସ୍ତ ଗୃହରକ୍ଷୀମାନେ ଏଥିରେ ସହଯୋଗ କରିଥିଲେ। ଚଳିତ ବର୍ଷ ଭଞ୍ଜନଗର ସହରରେ ଶାନ୍ତି ଶୃଙ୍ଖଳା କିଭଳି ଭାବେ ବଜାୟ ରହିବ, ତାହାକୁ ନେଇ ସମସ୍ତ ପୋଲିସ କର୍ମଚାରୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।